ଏସ୍ଆଇ ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା ହେଉଛି। ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 117 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ପୋଲିସ 117 ଜଣଙ୍କୁ ବାନ୍ଧିଛି। ଗିରଫଙ୍କ ମଧ୍ୟରେ 114 ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଯେଉଁମାନେ କାଲି ବସ୍ ଯୋଗେ ଯାଉଥିଲେ ଏବଂ 3 ଜଣ ଦଲାଲ ମଧ୍ୟ ତାଙ୍କ ସହିତ ଧରା ହୋଇଛନ୍ତି। କୋଟି କୋଟି ଟଙ୍କାର ଇଏ ଡିଲ୍ ହୋଇଥିଲା ବୋଲି ଯାହା ଅନୁମାନ କରାଯାଉଛି।
ଟଙ୍କା ଦିଅ, ଚାକିରି ନିଅ ଏବଂ ନିଜ ଲୋକଙ୍କଠୁ ଟଙ୍କା ନେଇକି ଭାରତୀୟ ଜନତା ପାର୍ଟିର ନେତା ଓ ମନ୍ତ୍ରୀମାନେ ସେମାନେ ଚାକିରି ବାଣ୍ଟୁଛନ୍ତି, ଚାକିରି ବିକ୍ରି କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଦୀର୍ଘ 16 ମାସ ଭିତରେ 16ଟା ପରୀକ୍ଷାର ମହାବିଭ୍ରାଟ ଘଟିଲାଣି ଏବଂ ଗତକାଲି ଯେଉଁ OPRB ଦ୍ୱାରା ଯେଉଁ SI ପରୀକ୍ଷା କରାଯାଉଥିଲା, ଆପଣ ଦେଖିଥିବେ, ଆଜି ସବୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ଦେଖିଥିବେ, 29 କୋଟି ଟଙ୍କାର ଇଏ ଡିଲ୍ ଚାଲିଥିଲା। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ମାନସିକ ସ୍ଥିତି କ'ଣ ଥିବ, ତାଙ୍କ ପରିବାର ଲୋକଙ୍କର ମନୋବଳ କ'ଣ, କେଉଁଭଳି ଭାବରେ ତାଙ୍କ ମନୋବଳ ଭାଙ୍ଗିଯିବଣି ଏବଂ ଯୁବପିଢ଼ି ବର୍ତ୍ତମାନ ଗୋଟେ ଅବସାଦର ବାତାବରଣ ଭିତରେ, ଅବସାଦପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଗତି କରୁଛନ୍ତି ଏବଂ ଯୁବପିଢ଼ିଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ହତାଶ କରିଛି, ନିରାଶ କରିଛି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ଗୃହ ବିଭାଗ ଅଧୀନରେ ଯେଉଁ ସଂସ୍ଥା ଆସୁଛି, ଏତେ ବଡ଼ ଗୋଟେ ମଲ୍ଟି ଷ୍ଟେଟ୍ ସ୍କାମ୍ ଏଇଟା ଚାଲିଛି। ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍। ଗୋଟିଏ ସଂସ୍ଥାକୁ ଦିଆଯାଇଥିଲା ଏ ନିଯୁକ୍ତି, ଆଉଟସୋର୍ସ କରାଯାଇଥିଲା ଏ ନିଯୁକ୍ତି କରିବା ପାଇଁ। ସେ ସଂସ୍ଥା ପୁଣି ଗୋଟେ ବ୍ଲାକ୍ ଲିଷ୍ଟେଡ୍, ଗୁଜୁରାଟ ଏବଂ ନୂଆଦିଲ୍ଲୀର ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ସେ ଦେଇଦେଇଛି ଏବଂ ତାକୁ ତଦନ୍ତ କିଏ କରିବ ନା ପୁଣି ସେଇ କ୍ରାଇମବ୍ରାଞ୍ଚ। ଯେଉଁ ସରକାର ବାରମ୍ବାର, ଯେଉଁ ଦଳ ଭାରତୀୟ ଜନତା ପାର୍ଟି ବିଗତ ସରକାର ସମୟରେ କ୍ରାଇମବ୍ରାଞ୍ଚର କୌଣସି ତଦନ୍ତକୁ ସେମାନେ ଗ୍ରହଣ କରୁନଥିଲେ, ଆଜି କିପରି ଭାବରେ ସେମାନେ ସେଇ ତାଙ୍କରି ସଂସ୍ଥା କ୍ରାଇମବ୍ରାଞ୍ଚ ଗୋଟେ ଇଣ୍ଟରଷ୍ଟେଟ୍ ସ୍କାମ୍ଟାକୁ ତଦନ୍ତ କରିବ? ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ ବଡ଼ ପଣ୍ଡାମାନେ ୟା ପଛରେ ଅଛନ୍ତି, ତାଙ୍କମାନଙ୍କୁ ଲୁଚେଇ ଦେବା ପାଇଁ, ତାଙ୍କମାନଙ୍କ ନାଁକୁ ହଟେଇ ଦେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ, ଯେହେତୁ ଇଏ ମଲ୍ଟି ଷ୍ଟେଟ୍ ଲେବୁଲ୍ ସ୍କାମ୍, ସେଥିପାଇଁ ଆକୁ CBI ତଦନ୍ତ କରାଯାଉ। CBI ତଦନ୍ତ କରାଗଲେ ଆ ପ୍ରଚ୍ଛଦ ପଟରେ କେଉଁମାନେ ଅଛନ୍ତି, କେତେ ଟଙ୍କାର କାରବାର ଏଥିରେ ଚାଲିଛି, ଏଥିରେ କେଉଁ କେଉଁମାନେ ସଂଶ୍ଳିଷ୍ଟ, ତାଙ୍କର ମୁଖା ଖୋଲିବ। ଏବଂ ଆଜି ଯେଉଁଭଳି ଭାବରେ ପୁରା ଗୋଟେ ନୈରାଶ୍ୟର ବାତାବରଣ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ୟାଙ୍କ ପ୍ରତି ଆଉ ଆସ୍ଥା ହିଁ ନାହିଁ ଏବଂ ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇସାରିଲେଣି। ଏବଂ ୟାଙ୍କ ପଛରେ ଯେଉଁ ବଡ଼ ର୍ୟାକେଟ୍ ଚାଲିଛି, ଏ ରାକେଟ୍ର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଯେହେତୁ ପୂଜା ଚାଲିଛି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଉନୁ। ପୂଜା ସରିଗଲା ପରେ ଯଦି CBI ତଦନ୍ତ ନ କରନ୍ତି ଏ ସରକାର, ତାହେଲେ ଆପଣ ଦେଖିବେ ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇବା। ଯେତେ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ନ୍ୟାୟ ପାଇନାହାନ୍ତି, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସରକାର ଉପରେ ଆସ୍ଥା ତୁଟି ସାରିଲାଣି, ଯେପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି, ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା, ରାଜରାସ୍ତାକୁ ଓହ୍ଲାଇବା ଏବଂ ଏ ସରକାରକୁ ବାଧ୍ୟ କରିବା ଯେ ଆ ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପର୍ଦ୍ଦାଫାଶ କରାଯିବ ଏବଂ ଯେଉଁମାନେ ଏଥିରେ ଏଇ ଇଏ କେଳେଙ୍କାରୀରେ ଦାୟୀ, ତାଙ୍କ ମୁଖା ଖୋଲାଯିବ। ଏବଂ ଏ ସରକାରର ମୋ ମତରେ ଆଉ ନୈତିକ ଅଧିକାର ନାହିଁ କ୍ଷମତାରେ ରହିବା ପାଇଁ। କେମିତି ଆଜି ମୁଖ୍ୟମନ୍ତ୍ରୀ ଏଭଳିଆ କେଳେଙ୍କାରୀ ପରେ ଯାଇକି ବୁଲୁଛନ୍ତି କଟକରେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ଲୋକଙ୍କୁ ସିଏ ଫେସ୍ କରୁଛନ୍ତି? ଏବଂ ଆଗରୁ ଆମେ ଶୁଣିଥିଲୁ ବିହାର, ଉତ୍ତରପ୍ରଦେଶରେ ଏଭଳିଆ ଘଟଣା, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଦିବାଲୋକରେ ଏଭଳିଆ ଘଟଣା ଘଟୁଛି। ଏବଂ ଆ ପଛର ଘଟଣା ହେଲା, କାଲି ମଧ୍ୟ ଏ ଘଟଣାର ପର୍ଦ୍ଦାଫାଶ ହେଇପାରିନଥାନ୍ତା। ଏମାନେ ବହୁତ ସିକ୍ରେଟଲି ଏ କାମଟି କରୁଥିଲେ, କିନ୍ତୁ ଯେହେତୁ କଥା ବାହାରକୁ ଚାଲି ଆସିଲା, ସେମାନେ ନିଜେ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଛଡ଼େଇଛନ୍ତି, ନିଜେ ନିଜେ ଆରେଷ୍ଟ କରିଦେଇକି ଏ କଥାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆ ପଛରେ ଯେଉଁ ବଡ଼ ରାକେଟ୍ ଅଛି, ଆ ପଛରେ କିଏ ସମ୍ପୃକ୍ତ ଥିଲେ ସବୁ, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଲୋକଲୋଚନକୁ ତାଙ୍କୁ ନ ଆଣିଛୁ, ଲୋକଙ୍କ ପାଖରେ ନ ଛିଡ଼ା କରେଇଛୁ, ତାଙ୍କ ମୁଖା ନ ଖୋଲିଛୁ, ବିଜୁ ଯୁବ ଜନତା ଦଳ ଥମିବନି କି ରହିବନି କି ଅଟକିବନି। ଏଇଟା ବହୁତ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ପୂର୍ଣ୍ଣ ସମର୍ଥନ ଆମକୁ କରୁଛନ୍ତି ଏବଂ ଆଗାମୀ ଦିନରେ ଆ ବିରୁଦ୍ଧରେ ତୀବ୍ରରୁ ତୀବ୍ର ପ୍ରତିବାଦ ଏବଂ ଦୁର୍ବାର ଆନ୍ଦୋଳନ କରାଯିବ।
ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କର ଇଏ ପ୍ରତିକ୍ରିୟା ଥିଲା। ଏହା ପଛରେ ଯେଉଁ ଦ୍ରୁମମାନେ ରହିଛନ୍ତି, ଯେଉଁ ବଡ଼ ବଡ଼ ହସ୍ତିମାନେ ରହିଛନ୍ତି, ସେମାନଙ୍କ ମୁଖା ନ ଖୋଲିବା ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ ଶାନ୍ତିରେ ବସିବ ନାହିଁ। ପୂଜା ସରିବା ପରେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଯୁବ ଜନତା ଦଳ, ଏହା ବିରୁଦ୍ଧରେ ଗର୍ଜନ ଦେବ, କାରଣ ଶହ ଶହ ଆଶାୟୀ ପ୍ରାର୍ଥୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ଏଠି କହିଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି। ଏଣୁ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ମାମଲା ସାମ୍ନାକୁ ଆସିଛି, ଏହା ପଛରେ ଯେଉଁ ବଡ଼ ହସ୍ତିମାନଙ୍କର ହାତ ରହିଛି, ଯେଉଁମାନେ ସବୁ ପରଦା ପଛରେ ରହି କାର୍ଯ୍ୟ ଚଳାଇଥିଲେ, ସେମାନଙ୍କୁ ସବୁ ସାମ୍ନାକୁ ଅଣାଯାଉ ଏବଂ ବଡ଼ କଥା ହେଉଛି ସିବିଆଇ ତଦନ୍ତ ଏଠି କରାଯାଉ ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସେମାନେ, କାରଣ ଯେହେତୁ ଗୋଟିଏ ଅନ୍ତରାଜ୍ୟ ଲିଙ୍କ ରହିଛି, ଏହାକୁ ସିବିଆଇ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ତାଙ୍କର ଏଠି ଦାବି ରହିଛି। ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ମାମଲା ସାମ୍ନାକୁ ଆସିଛି, ଶହ ଶହ ଆଶାୟୀ ପ୍ରାର୍ଥୀଙ୍କର ଭବିଷ୍ୟତ ସହିତ ଯେଉଁଭଳି ଭାବେ ଖେଳ ଖେଳାଯାଉଛି, ତାହାକୁ ନେଇ ସିଧାସଳଖ ଏଠି ରଣହୁଙ୍କାର ଦେଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଏବଂ କହିଛନ୍ତି ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଗୁଣିଆ ସାଜି ନିଜେ ଭୂତ ଛଡ଼ାଉଛନ୍ତି ସରକାର ଏବଂ ସରକାରଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି, ସମାଲୋଚନା କରିଛନ୍ତି ଏଠି ବିଜୁ ଯୁବ ଜନତା ଦଳର ସଭାପତି। କାରଣ ଯେଉଁଭଳି ଭାବେ ବାରମ୍ବାର ପରୀକ୍ଷା ବାତିଲ କରାଯାଉଛି ଏବଂ ଇଏ ଘଟଣା ସାମ୍ନାକୁ ଆସିଛି, ରାଜ୍ୟର ଶହ ଶହ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି, ହଜାର ହଜାର ପରୀକ୍ଷାର୍ଥୀ ରହିଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ସେ କହିଛନ୍ତି। ତାଙ୍କର ମାନସିକ ସ୍ଥିତି କ'ଣ ହେବ ଥରେ ଭାବି ଦେଖନ୍ତୁ ବୋଲି ସେମାନେ କହିଛନ୍ତି ଏବଂ ଦାବି କରିଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ନ ଦେଇ ସିବିଆଇ ତଦନ୍ତ କରାଯାଉ, ଯାହାଫଳରେ ଏ ଘଟଣା ପଛରେ ଯେଉଁମାନେ ରହିଛନ୍ତି, ପରଦା ପଛରେ ଯେଉଁମାନେ ମୁଖା ଲୁଚେଇ ରହିଛନ୍ତି, ତାଙ୍କ ମୁହଁ ସବୁ ସାମ୍ନାକୁ ଆସିବ। ସିବିଆଇ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ ଏବଂ ଯଦି ସିବିଆଇ ତଦନ୍ତ ନ କରାଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ବିଜୁ ଜନତା ଦଳର ଯିଏ ରହିଛନ୍ତି ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ, ଇଏ ତାଙ୍କର ପ୍ରତିକ୍ରିୟା ଆସୁଥିଲା।